ମତେ ଜାଣିନ, ମୁଁ କୌଣସି ଦଳର ପାର୍ସିଆଲିଟି କୌଣସି ଆମ ଜୀବନରେ ହୁଏନି। ଏଇଟା ଠିକ, ତାପରେ ଠିକ କରିଛି, ଏଇଟାକୁ ସେ ଏଇଠି ମାରିଦେଇଥିଲା।
ସାର୍, ନା ମୁଁ ଜାଣିନି ଆଜ୍ଞା।
ସାର୍ ଥିଲେ ସେଠି, ପିତନା ସାର୍ ଯାହା ସିଏ ସାର୍ କାଢ଼ିବେ।
ହ୍ୟାଲୋ।
ସ୍ପିକର ଦିଅନ୍ତୁ, ସ୍ପିକର ଦିଅନ୍ତୁ।
ସାର୍, ମୁଁ ଆପଣ କହିଲେ ମୁଁ ଯାଉଥିଲି, ମୋତେ ଏଇ ଅଟକେଇଛନ୍ତି, କହିଲେ କାହିଁକି ଯାଇଥିଲ ତୁମେ?
ଆଜ୍ଞା, ସେଟା କ'ଣ?
ସାର୍ ଥିଲେ ସେଠି, ପିତନା ସାର୍ ଯାହା ସିଏ ସାର୍ କାଢ଼ିବେ, ଇଏ ଖାଲି ଦେଖିବ, ପିତନା ସାର୍ ଦେଖିବ, କହିବ ଏକୁ ଯାହା କହିବ ଏକୁ। ତାପରେ ମୁଁ ସେଇଠି ଅନେଇଛି, ଆମର ଚିହ୍ନ ସବୁ କୁଆଡ଼େ ଗଲା କ'ଣ? ଗୋଟେ ତିନିଟା ଥାକ ସରିଯାଇଛି, ଗୋଟେ ଆମର ଇଏ ଏଇ ଯେଉଁ ଷ୍ଟାମ୍ପ ସେଟା ପରେ କହିଲା ଏଇଠୁ ଏଇଠି ମାରିବ। ଆଉ ସେ ତାଙ୍କର
କେତେ ସେଟା କେତେ ସମୟରେ, ସମୟ କେତେ ହେଇଥିଲା?
ସେଟା ମୁଁ ଆଉ ସେ 4ଟା 5ଟା ଭିତରେ, ଆଉ ସେଇ ଭିତରେ।
ତଥାପି? ସେଠି କେତେ ସମୟ ତୁ ତା ଭିତରେ ଥିଲୁ?
ମୁଁ ଅଧଘଣ୍ଟା ଥିଲି।
ପବ୍ଲିକ ଯାଇକି ଅଧଘଣ୍ଟା ସେଠି ବସିବ ଆଜ୍ଞା? ଏଇଟା ଆପଣ କୁହନ୍ତୁ, ତାହେଲେ ଆପଣ କ'ଣ କରୁଥିଲେ?
ମୁଁ ପଶିଥିଲି ନା ନାଇଁ, ଆପଣ ସେଇଠି ବସିଥିଲେ।
ମୁଁ ତମକୁ ଦେଖିଛି।
ହଁ, ଆଉ ତାହେଲେ?
ମୁଁ ତମକୁ ଦେଖିଛି।
ହଁ, ଆପଣ ସେଇଠି ଥିଲେ, ପିତନ ସାର୍ ଚେୟାର ଉପରେ ବସୁଛନ୍ତି, ଆପଣ ତଳେ ବସୁଛନ୍ତି।
ନା, ମୁଁ
ହଁ, ବାକ୍ସ କାଢୁଛନ୍ତି, ତାକୁ ଦେଖଉଛନ୍ତି।
ସାର୍, ପବ୍ଲିକ ସେ ଲୋକ ନିଜେ କହୁଛି ଏଇଠି, ସେ ଯାଇକି ସେଠି ଭିତରେ ବସିକି ଦେଖୁଥିଲେ, ଆପଣ ବାଲେଟ ପେପର କ'ଣ କରୁଥିଲେ? ତାପରେ ସେ ଆଉ ଯାହା ନାଁ କହିଲା, ସେ ଲୋକ କାହିଁ ସେଠି ସେ ଭିତରେ ଥିଲା? ତାକୁ କ'ଣ ଅଛି, ତାର ଡ୍ୟୁଟି ସେଠି ଅଛି? ଯେଉଁ ଲୋକ ନାଁ କହିଲା, ସେ ବା ଏଇ ସେଇ ସ୍କୁଲର ଟିଚର।
ପିତନ ସାର୍ ଆଉ ହଉଛି ଦେବାଶିଷ ସାର୍, ଦି ଜଣ।
ତାଙ୍କର ତ କିଛି କାମ ନାହିଁ ଏଠି। ସେ ଆପଣଙ୍କୁ ତ ଚାବି ଧରେ ଦେଲେ, ଆପଣଙ୍କର ଯାହା ସୁବିଧା ଅସୁବିଧା ବୁଝି ଦେଇକି ପଳେଇ ଯିବା କଥା। ଆପଣ ସେ କାଗଜପତ୍ର ସହିତ ତାଙ୍କର କିଛି ଲେଣ ଦେଣ ନାହିଁ। ସେ କାହିଁକି ସେ କାଗଜପତ୍ର ହାତ ମାରୁଥିଲେ, ଆପଣ ତାଙ୍କୁ ଦେଖାଉଥିଲେ? ଏଇଟା ଠିକ୍ କଥା ନୁହଁ।
ଆପଣ ଜଣଙ୍କ ଦୋଷ ଢାଙ୍କିବାକୁ ଯାଇକି ଆପଣ କାହିଁ ନିଜେ ଦୋଷୀ ସାବ୍ୟସ୍ତ?
ଏଇଟା ଠିକ୍ ଜିନିଷ ନୁହଁ ଆଜ୍ଞା।
ଆପଣ କହିଦଉନାହାନ୍ତି କ୍ଲିୟର କରି ଦାୟୀ କିଏ? ନା, କିଏ ଧସେଇକି ପଶିଥିଲା କି ଆପଣଙ୍କୁ ବାଧ୍ୟ କରି ପଶିଥିଲା? ଆପଣ ସେଇଟା କ୍ଲିୟର କରି କହିଦେଇକି ଆପଣ ଖସି ଯାଆନ୍ତୁ।
ନା, ସେମିତି କିଛି ନୁହଁ ଆଜ୍ଞା। ମୁଁ ଗୋଟେ ଇଏ କ'ଣ ଆମର ଗୋଟେ
ତମେ ବୁଲାବୁଲି କହିବନି, ସିଧା ସିଧା।
ଆପଣ ଜାଣି ଶୁଣିକି ଏଟା ଗୋଟେ ଇସ୍ୟୁ କରାଉଛନ୍ତି, ଆଉ ନହେଲେ କ'ଣ? ଆପଣ ପ୍ରଥମେ କହିଲେ ମୋତେ ଡକେଇଥିଲେ, ଆଉ ତାପରେ ସେ ସାର୍ ଫୋନ୍ କରି କହିଲା, ସାର୍ କହୁଛନ୍ତି ନା ଆମେ ଡକେଇନୁ, ଆପଣ କହୁଛନ୍ତି ଡକେଇଥିଲେ।
ଯୋଉ ଭୁଲଟା ହେଇଥିଲା, ସେ ଜଣେ ଟିଚର, ମୁଁ ତାଙ୍କୁ ପଚାରୁଥିଲି, ସାର୍ ଏଇ ଭୁଲଟା ମୋର ହେଇଛି।
କଥା ହେଲା, ସିଏ ଏଇଟା ଠିକ, ତାପରେ ଠିକ କରିଛି, ଏଇଟାକୁ ସିଏ ଏଇଠି ମାରିଦେଇଥିଲା, ଯାହାଦ୍ୱାରା କି କ'ଣ ଏଠି କିଛି ଚିହ୍ନ ମରା ହେଇନାହିଁ। ଆପଣ କୋଉଠି ଚିହ୍ନ ମରା ହେଇଛି ଆପଣଙ୍କର? ଏଇଟା ପ୍ରିଜାଇଡ଼ିଂ ଅଫିସର ସାଇନ୍ କରିଛି, କୋଉଠି ଚିହ୍ନ ମରା ହେଇଛି? ମୁଁ ସବୁଗୁଡ଼ା ଖୋଲିଦେବି। ନା, ମୁଁ ସବୁଗୁଡ଼ା ରାଣ୍ଡମଲି ରୁହ, ରାଣ୍ଡମଲି ମୁଁ କାଢୁଛି। ତମେ ରାଣ୍ଡମଲି କୋଉଟା କାଢୁଛ? ରାଣ୍ଡମଲି କାଢ ବାବୁ, ରାଣ୍ଡମଲି କାଢ।
ଚାରିଟା ଯାକ ଚେକ୍ କର।
ରୁହ, ଦିଅ, ତମେ ଦେଖିବନି, କାଢ। କୋଉଠି ଅଛି?
ତାକୁ ବଦଳେଇ ଦିଅ, ଆମକୁ ଦେଇଦିଅ ସେଇଟା।
ହ୍ୟାଲୋ।
ସ୍ପିକର ଦିଅନ୍ତୁ, ସ୍ପିକର ଦିଅନ୍ତୁ।
ସାର୍, ମୁଁ ଆପଣ କହିଲେ ମୁଁ ଯାଉଥିଲି, ମୋତେ ଏଇ ଅଟକେଇଛନ୍ତି, କହିଲେ କାହିଁକି ଯାଇଥିଲ ତୁମେ?
ସ୍ପିକର ଦିଅନ୍ତୁ।
ଏଇଠି କିଛି ଲୋକ ମୋତେ ଅଟକାଉଛନ୍ତି, କାହିଁକି ବାଲେଟ ପେପର ନେଇକି ଯାଇଥିଲେ ବାହାରୁ?
ସେ ଆପଣଙ୍କ ଯିଏ ସେ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର, ସେ ବାଲେଟ ପେପର ବାହାରକୁ ନେଇକି ଯାଇଥିଲେ, ତାଙ୍କୁ ଏ ଅନୁମତି କିଏ ଦେଲା ବାଲେଟ ପେପର ବାହାରକୁ ନେବା ପାଇଁ? ଆଜ୍ଞା, ସେଟା କ'ଣ ଶୁଣନ୍ତୁ ସାର୍, ତାକୁ କ'ଣ ଅନୁମତି ଅଛି କି ସେ କ'ଣ ଏଇଠୁ ନେଇକି ପଳେଇବେ?
ଷ୍ଟାମ୍ପ ମାରିକି ତାଙ୍କୁ ସେ ନେଇନେଲେ, ସେ ବାଲେଟ ପେପର ନେଇନେଲେ, ନୂଆ ବାଲେଟ ପେପର ସାର୍ ଆଣିଲେ। ଏଇ ଦେଖ ଦେଖ।
ନୂଆ ଦିଆଗଲା, ଷ୍ଟାମ୍ପ କିଛି ମରା ହେଇନାହିଁ, ଗୋଟେ ବି ଷ୍ଟାମ୍ପ ମରା ହେଇନାହିଁ, ଗୋଟେ ବି ଷ୍ଟାମ୍ପ ମରା ହେଇନାହିଁ।
ସେଇଟା ସମସ୍ତେ ଜାଣିବେ।
ଟିକେ ଟିକେ ଟିକେ, ମୁଁ ସମସ୍ତଙ୍କୁ ଦେଖିବି, ଆପଣ ଜଣେ କି ଆପଣ ଜଣେ କାହାକୁ ବାଛନ୍ତୁ। ନା, ଆପଣ ଶୁଣନ୍ତୁ, ଟିକେ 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 ବାବୁ ଶୁଣ, ଜଣେ କାହାକୁ, ମୁଁ ସମସ୍ତେ ଦେଖିପାରିବି ନାହିଁ, ଜଣେ କାହାକୁ ବାଛନ୍ତୁ।
ସମସ୍ତଙ୍କୁ ଦେଖେଇ ହେବ କି? ରାତି ପାଇଯିବ।
ତମେ ଯୋଉ କହୁଛ ସିଏ ଲୋକ ଆସିକି ଆଉ କୋଉ ଚିହ୍ନରେ ବାଡ଼େଇ ଦେଇଛି, ଯଦି ସେମିତି
ଇଏ ଯଦି ଏଠି ଯଦି ନ ଆସିବେ, ତାହେଲେ ଗାଡ଼ି ଏଠି କାହିଁ ରହିଲା? ଗାଡ଼ି କାହିଁ ତା ଭିତରୁ ପୁରେଇ ଦେଲେ?
ଟିକେ ଟିକେ, ତମର କିଏ ଜଣେ ଦେଖ, ତମ ଶୁଣ, ମନେ ରଖ, କେହି କାହାକୁ ଭୋଟ ଦେଇନାହାନ୍ତି।
ସାର୍, ପିଟ ସାର୍
ଆମର ସ୍କୁଲର ଅନୁମତି ନାହିଁ।
ବୁଝିଲି, ଶୁଣ, ସିଏ କଣ ହେଇଛି କଣ ନାହିଁ। ତମେ
ଗାଡ଼ି।
ଗାଡ଼ି ରଖିକି ଷ୍ଟାମ୍ପ କାଇଁ ମାରିଲେ?
ଆପଣଙ୍କର କିଏ ଜଣେ ଯଦି ଚାହୁଁଛନ୍ତି, ଶୁଣନ୍ତୁ, ଆମେ ଦେଖିଦେଲୁ,
ଇଲେକ୍ସନ ହେଇନାହିଁ।
ବୁଝନ୍ତୁ, ତାଙ୍କ ଗାଡ଼ିଟା କାହିଁ ଏଠି ରହିଲା?
କୌଣସି ସେମିତି ନାହିଁ। ଶୁଣ, ତମେ ମତେ ଜାଣିନ, ମୁଁ କୌଣସି ଦଳର ବା ପାର୍ସିଆଲିଟି କୌଣସି ଆମ ଜୀବନରେ ହୁଏନି,
ସେଟା ନେଇଯାଇଥାନ୍ତେ, ଆସିଥାନ୍ତେ।
ସେ ପିଟିଆ ସାର୍ ଏଠି ଆସିକି କାହିଁକି?
ହେଲା? ଟିକେ ରୁହ, ସତ୍ୟ ଆମେ ଶୁଣ।
ଯଦି ଆଇଲା ଗାଡ଼ି।